ଯୁବ ସମାଜକୁ ରାଜନୈତିକ କ୍ଷେତ୍ରରେ ମୋର ଟିକେ ଅଭିଜ୍ଞତା ବହୁତ ହି କମ୍ ଅଛି, ବଟ୍ ଫିର୍ ବି ମୁଁ କହିବି, ଯେହେତୁ ଗୋଟେ ସଚେତନ ନାଗରିକ ମୁଁ ବି, ତ ମୁଁ ଏହା କହିବି ଯେ ଯେଉଁ ଯୁବଗୋଷ୍ଠୀ ମାନେ ଅଛନ୍ତି, ଆମେମାନେ ସବୁ ଆକ୍ଚୁଆଲି ଯିଏ ରିଏଲ୍ ଯୁବନେତା, ଯିଏ ରୁଅଲ୍ ନଲେଜ ଯୁବନେତା, ଯିଏ ରିଏଲ୍ ଲୋକପ୍ରତିନିଧି, ତାକୁ ହିଁ ବାଛିବା ଦରକାର। ତା ବିଷୟରେ ଭେରିଫାଇ କରିବା ଦରକାର। ଯେଉଁଟା ଆମେ କଥା ହେଲୁ, ଆପଣ ଶୁଣିଥିବେ କିଏ ଜଣେ ଅଭିଭାଷଣରେ କହୁଥିଲେ, ଆମେ ଭେରିଫାଇ କେତେ କରୁଛୁ। ତ ଆମେ ଆମ ନିଜକୁ ଯାହା ବି କରୁଛୁ, ଆମେ ତ ଗୋଟେ ଭେରିଫାଇ ଦରକାର ଯେ ମୁଁ ଜଣକୁ ବାଛିବି, ମୋର ପ୍ରତିନିଧିତ୍ୱ କରିବ 5 ବର୍ଷ, ସେ ଲୋକ ବିଷୟରେ ସବୁ ଜିନିଷ ଜାଣିବା ଦରକାର। ତାପରେ ହିଁ ଆମ ନିଜର ମତ ସାବ୍ୟସ୍ତ କରିବା ନିହାତି ଦରକାର। ଏଇଟା ମୋର ରହିବ ମୂଳ ମେସେଜ୍ ଟୁ ସବୁ ଯୁବ ସମାଜକୁ, କାହିଁକିନା ଭେରିଫିକେସନ୍ is very important. ମୁଁ ସମାଜ ସେବା କରିବି, ଆଜିକାଲି ଟ୍ରେଣ୍ଡ ବି ଚାଲିଛି। ମୁଁ ସବୁ ସମାଜସେବୀଙ୍କୁ, ମାନେ ମୋର ଯଦି କିଛି ଭୁଲ କହୁଛି କ୍ଷମା କରିଦେବେ ସମସ୍ତେ। ମୁଁ କହିବି ଯେ ସମାଜସେବୀ ଖାଲି ହେଇଯିବି ଏଣ୍ଡ ଗୋଟେ ଦୁଇଟା ଖାଲି ଜଣଙ୍କୁ 5 ଟଙ୍କା ଦେଇକି 10ଟା ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା, ସେଇଟା ଆକ୍ଚୁଆଲି ନୁହଁ। ମୋ ଭିତରର ଆବାଜଟା କ'ଣ ଆସିଛି, ସେଇଟା ଯଦି ରିଏଲି ଆସୁଥିବ, ମୁଁ ସୋସାଇଟିକୁ ଗୋଟେ କଜ୍ ପାଇଁ କାମ କରିବାର ଅଛି ମୋତେ, ଏଇ ଯେଉଁ ମାନେ କ'ଣ ହେଉଛି କ'ଣ ତ ଏଇ କଜ୍ ସବୁ, ଯେମିତି କ୍ୟାନ୍ସର, ଯେମିତି ଫୁଡ଼୍ ଥିଲା ଇନିସିଆଲି, ଏବେ ତ ଫୁଡ଼୍ ନାହିଁ, ଫୁଡ଼୍ ଏବେ ସମସ୍ତଙ୍କ ପାଖରେ ଆଭେଲେବୁଲ୍। ତ ସେଇ କଜ୍ଟାକୁ ପ୍ରପରଲି ରିପ୍ରେଜେଣ୍ଟ କରିବା, ତାକୁ ପଲିସି ଆଡ଼ଭୋକେସି ହେଉ, ତାକୁ ପ୍ରପର୍ ଫୁଡ଼୍ ପ୍ରୋଭାଇଡ଼ ହେଉ କି ସ୍ୱାସ୍ଥ୍ୟ ପ୍ରପରଲି ତା'ର ବନ୍ଦୋବସ୍ତ କରିବା ହେଉ, ତା ରିସର୍ଚ୍ଚ ସପୋର୍ଟ କରିବା ହେଉ, ଏସବୁ ଆପଣଙ୍କୁ ସବୁ ଦିଗରେ ଭାବିକି ହିଁ ଆମକୁ କାମ କରିବାକୁ ପଡ଼ିବ। ଆଉ ପ୍ରପର୍ ପ୍ରେସର୍ ଗ୍ରୁପ୍ଟା is requirement ଅଛି, ବଟ୍ ଏଇଟା ନୁହଁ ଯେ ଆମେ ଆମର କାମକୁ ଅଧା ଛାଡ଼ିକି ପୁଣି ଅନ୍ୟ ଆଡ଼କୁ ଗତି କରିବା କି ଅନ୍ୟ ଆଡ଼କୁ ଯିବା, ସେଇଟା ନୁହଁ। ଆମର ଯଦି ଡ୍ରିମ୍, ମୁଁ ଯେମିତି କହିଥିଲି, ଡ୍ରିମ୍ ଯଦି ଦେଖିବେ ତାହେଲେ ନିଦକୁ ହଜେଇକି ହିଁ ଦେଖିବା ଦରକାର। ସମାଜସେବା ବି ସେମିତି ଗୋଟେ ଡ୍ରିମ୍, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ସେଇ କାମଟା ମୁଁ କରିବାର ଅଛି, ତ ତାକୁ ପୁରା ନିଦ ହଜେଇକି ପ୍ରପରଲି ତାକୁ କରିବା ଦରକାର। ଦେଖନ୍ତୁ, ରାଜନୀତିକୁ ଯିବା ଗୋଟେ ଖରାପ କଥା ନୁହଁ, କାହିଁକିନା ଆମର ଏଜୁକେଟେଡ଼ ଆଉ ଆମର ଯୋଗ୍ୟ ଯଦି ୟୁଥ୍ ମାନେ ଆସୁଛନ୍ତି, ତାହେଲେ ଆମର ଦେଶ ବହୁତ ହି ଉପରକୁ ଯିବ, ବହୁତ ଆଗକୁ ଯିବ, ଗୋଟେ ଡିରେକ୍ସନ୍ ମିଳିବ ଯଦି ପ୍ରପର୍ ଜଣେ ଆସୁଛନ୍ତି ପ୍ରାର୍ଥୀ, ତ ସେଇଟା ହେବା ନିହାତି ଦରକାର। ବଟ୍ ସେଇ ପଥରେ ସେମାନଙ୍କୁ ଷ୍ଟିକ୍ କରିବାକୁ ପଡ଼ିବ, ମାନେ କଣ୍ଟିନ୍ୟୁଅସଲି ରହିବାକୁ ପଡ଼ିବ। ଲୋକମାନେ ଆପଣଙ୍କର କେହି ବୋକା ନୁହନ୍ତି, ସମସ୍ତେ ଦେଖୁଛନ୍ତି ଆପଣ ଏକ୍ଜାକ୍ଟଲି କ'ଣ କରୁଛନ୍ତି, କାମ କରୁଛନ୍ତି ନା ଆମକୁ ଠକୁଛନ୍ତି, ସେ ସମସ୍ତେ ଜାଣିପାରୁଛନ୍ତି। ତ ଯାହା ଯିଏ ଯେଉଁ ଦଳ ହେଉ, ଯାହା ହେଉ, ଆପଣ ଯେଉଁ ଦଳର ଆଭିମୁଖ୍ୟ ରହିଛି ତାକୁ ପ୍ରପରଲି ମେଣ୍ଟେନ୍ କରିବା ଦରକାର। ଆପଣ ଦେଖିଥିବେ ସବୁ ଦଳର ଆଭିମୁଖ୍ୟ ଗୋଟେ ଥାଏ, ବହୁତ ଭଲ ଥାଏ, ବଟ୍ ତାକୁ ଧୀରେ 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 ସେଇଟା ମାନେ ଯେଉଁ ଆସନ୍ତି, ମାନେ କ'ଣ ତ ଯେ ତୃଣମୂଳ ଦଳରେ ଯେଉଁମାନେ ଆସନ୍ତି, ସେମାନେ ତାକୁ ଅପଭ୍ରଂଶ କରିଦିଅନ୍ତି। ସେଇଟା ନୁହଁ, ଆମେ ଏକ୍ଜାକ୍ଟଲି ଯାହା କାମ କରୁଛୁ, ଗୋଟେ ଅର୍ଗାନାଇଜେସନ୍ ପାଇଁ କାମ କରୁଛୁ, ତାର ଆଭିମୁଖ୍ୟ କ'ଣ, ଗୋଟେ ଦଳ ପାଇଁ କାମ କରୁଛୁ, ତାର ଆଭିମୁଖ୍ୟ କ'ଣ, ସେଇଟା ଆମେ ବୁଝିବା ଦରକାର, ଜାଣିବା ଦରକାର, ସେଇ ହିସାବରେ ହିଁ କାମ କରିବା ଦରକାର। ଆଜ୍ଞା, ସ୍ୱର ଉଠେଇବାକୁ ବହୁତ ଜିନିଷ ଅଛି। ଆପଣମାନେ ତ ଆଜିକାଲି ମୁଁ କହେ ରିଲ୍ ଅଛି, ଆଜିକାଲି ସମସ୍ତେ ଜଣେ ଜଣେ ରିପୋର୍ଟର ମୋତେ ଲାଗେ, କାହିଁକିନା ଯାହା ହାତରେ କ୍ୟାମେରା ଅଛି ସେ ଜଣେ ଜଣେ ରିପୋର୍ଟର। ତ ସ୍ୱର ଉଠେଇ ହେବ ପ୍ରପରଲି, ତାକୁ ଗୋଟେ ଇକୋ ସିଷ୍ଟମରେ ଆମେ କରିବା ଦରକାର।
ସ୍ୱର ଉଠେଇବା ପରେ ଯେତେବେଳେ ସ୍ୱରକୁ ଚପେଇ ସ୍ୱରକୁ ଦବରେ ଚପେଇ ଦିଆଯାଉଛି।
ନା, ସ୍ୱରଟା ଉଠେଇବାର ଗୋଟେ ପ୍ରୋସିଜିଅର ବି ଅଛି। ସ୍ୱରଟା ମୁଁ ଉଠେଇବି, ସ୍ୱରଟା କାହାକୁ ଗୋଟେ ହାର୍ମ କରୁଛି, ସେଇଟା ହିଁ ମୋର ଭୁଲ। ଯଦି କରିବି ଗୋଟେ ଇକୋ ସିଷ୍ଟମରେ କରିବି, ମାନେ ଗୋଟେ ପ୍ରପରଲି ମୁଁ କରିବା ଦରକାର ସେଇଟା, ଯେଉଁଠିକି ଗଲେ ମୋର ଯେଉଁଥିପାଇଁ ସ୍ୱର ଉଠଉଛି ସେଇଟା ପୁରା ସକ୍ସେସ୍ ହେବା ଦରକାର। ତ ସେଇ ନିଜକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ ଆମକୁ କେଉଁ ଇଏରେ ଗଲେ ଆମେ ସେଇ ସ୍ୱରଟା ଯାହାଟା ମୁଁ ଉଠେଇଲି ସେଇଟା ମୋର ସଫଳତା ହେବ, ସଫଳତା ପାଇପାରିବ ତାମାନେ।
ଦେଖନ୍ତୁ, ଆଜି ଜାତୀୟ ଯୁବ ଦିବସରେ ମୋତେ ସମ୍ମାନିତ କରିଥିବାରୁ କ୍ରାନ୍ତିକାରୀ ଫାଉଣ୍ଡେସନକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ସମାଜ ସେବା ଏବଂ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋତେ ଆଜି ଯେଉଁ ସମ୍ମାନିତ କରିଛନ୍ତି। ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି ମୁଁ, ଯୁବକମାନେ ଚାହିଁଲେ ଦେଶରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଓଡ଼ିଶାରେ ଆସିବ ଏବଂ ସାରା ଦେଶରେ ମଧ୍ୟ ଆସିବ। ତେଣୁ ଯୁବକମାନେ ନିଶ୍ଚିତ ଭାବରେ ରାଷ୍ଟ୍ର ପ୍ରତି, ରାଜ୍ୟ ପ୍ରତି ସମବେଦନା ହେଇକି ସେମାନଙ୍କ ନିଜ କର୍ତ୍ତବ୍ୟ ନିର୍ବାହ କରନ୍ତୁ ଏବଂ ସମସ୍ତଙ୍କୁ ନେଇକି ଚାଲନ୍ତୁ ଏବଂ ଦେଶର ରାଜ୍ୟର ବିକାଶ ପାଇଁ କାମ କରନ୍ତୁ। ପାଠ ପଢ଼ିବା ସହିତ ସେମାନେ ବିଭିନ୍ନ ଆକ୍ଟିଭିଟିଜରେ ଜଡ଼ିତ ହୁଅନ୍ତୁ, ସମାଜ ସେବା କ୍ଷେତ୍ରରେ ଯାଆନ୍ତୁ, ଲୋକମାନଙ୍କ ସେବା କରିବା ମନୋବୃତ୍ତି ରହୁ। କେବଳ ଲୋକ ଦେଖାଣିଆ ଏବଂ ରିଲ୍ସ ବନାଇବା ପାଇଁ ଏବଂ ଫେସବୁକ୍ ପୋଷ୍ଟ କରିବା ପାଇଁ ସେବା ନ କରିକି ନିଜ ଅନ୍ତରରୁ ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କୁ ସେବା ଦେବା, ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ଲୋକମାନଙ୍କୁ ସହଯୋଗ କରିବା ଧୀରେ ଧୀରେ ଆପଣଙ୍କୁ ନିଶ୍ଚିତ ଭାବରେ ସେଇ ଲେବୁଲରେ ପହଞ୍ଚେଇବ। ତେଣୁକରି ଆମେ କିଛି ଯୁବ ଗୋଷ୍ଠୀ ପାଇଁ ଦିଗ୍ଦର୍ଶନ ହେଇଥିବାରୁ ଆଜି ଆମେ ସମ୍ମାନିତ ହେଇଛୁ। କାଲି ସକାଳେ ସେମାନେ ମଧ୍ୟ ସମ୍ମାନିତ ହେଇପାରିବେ ଏବଂ ଭଲ କାମ କଲେ ନିଶ୍ଚିତ ଭାବରେ ସମାଜ ଗ୍ରହଣ କରିବ, ଏଥିରେ ଦ୍ୱିମତ ନାହିଁ।
ଦେଖନ୍ତୁ, କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଜାତୀୟ ଯୁବ ଦିବସ ଅବସରରେ ଆମେ ପ୍ରତିବର୍ଷ ଆଲୋଚନା ଚକ୍ର କରୁ। ଚଳିତ ବର୍ଷ ମଧ୍ୟ ଆଲୋଚନା ଚକ୍ର ଏକ ଶୀର୍ଷକରେ ରଖିଥିଲୁ, ଆଜିର ଓଡ଼ିଶା ଓ ଯୁବ ସମାଜ। ଆଜିର ଓଡ଼ିଶାରେ ଯୁବ ସମାଜର ସ୍ଥିତି କ'ଣ? ଯୁବ ସମାଜର ସ୍ୱର କେଉଁଠି? ଯୁବ ସମାଜ ଓଡ଼ିଆ ଭାଷା, ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟକୁ ବୁଝିଛି କି? ଯୁବ ସମାଜ ଆଇନକୁ ବୁଝିଛି କି? ଯୁବ ସମାଜ ସମ୍ବିଧାନ ବିଷୟରେ ଜ୍ଞାନ ଅଛି କି? ତେଣୁ ଏସବୁ ଶୀର୍ଷକକୁ ନେଇ ଭିନ୍ନ ଭିନ୍ନ ରାଜନେତାମାନେ ଥିଲେ, ଭିନ୍ନ ଭିନ୍ନ ଦଳର ଥିଲେ, ଆମ ସହିତ ଡକ୍ଟରମାନେ ଥିଲେ, ସାମାଜିକ କର୍ମୀ ଥିଲେ, ଏଣ୍ଟରପ୍ରିନିୟର ଥିଲେ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଯୁବ ସମାଜ, ଛାତ୍ର ସମାଜ ସମସ୍ତେ ଯୋଗ ଦେଇଥିଲେ। ଆଲୋଚନା ମାଧ୍ୟମରେ ହିଁ ଗଣତନ୍ତ୍ରରେ ସୁଫଳ ମିଳିପାରେ। ଯାହା ସମସ୍ୟା ଅଛି ତାର ସମାଧାନର ଏକମାତ୍ର ବାଟ ହେଉଛି ଆଲୋଚନା। ତର୍କ ରହିବ, ବିତର୍କ ରହିବ ଏବଂ ତାପରେ ଆଲୋଚନାରେ ହିଁ ସୁଫଳ ମିଳିବ। ଏହାର ମୂଳ ଲକ୍ଷ୍ୟ ହେଉଛି ଯୁବ ସମାଜ ତାର ସ୍ଥିତିକୁ ବୁଝିବା ଦରକାର। ଭାରତବର୍ଷର ପୁଞ୍ଜି ବା ଓଡ଼ିଶାର ପୁଞ୍ଜି ହେଉଛନ୍ତି ଯୁବ ସମାଜ, ରାଷ୍ଟ୍ରର ପୁଞ୍ଜି ମଧ୍ୟ ହେଉଛନ୍ତି ଯୁବ ସମାଜ। ତେଣୁ ଯୁବ ସମାଜ ଯେଉଁ ଦିଗରେ ଯିବ, ରାଜ୍ୟ ବା ରାଷ୍ଟ୍ର ସେଇ ଦିଗରେ ଯିବ। ତେଣୁ ଯୁବ ସମାଜର ସ୍ଥିତି କ'ଣ, ଯୁବ ସମାଜ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ନିର୍ଦ୍ଧାରଣ କରିବ, ଏହାକୁ ନେଇ ଆମେ ଆଲୋଚନା ଚକ୍ର କରୁଥିଲୁ ଏବଂ ଭାବୁଛୁ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଗୋଟେ ନୂଆ ବାଟ ମିଳିବ। ଯୁବ ସମାଜ ସମ୍ମୁଖରେ ରାଜନୈତିକ ଆହ୍ୱାନ ଅଛି, ଯୁବ ସମାଜ ସାମ୍ନାରେ ସାମାଜିକ ଆହ୍ୱାନ ଅଛି, ଯୁବ ସମାଜ ସାମ୍ନାରେ ପ୍ରତିଟି କ୍ଷେତ୍ର ପାଇଁ ଆହ୍ୱାନ ଅଛି। ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଛି, କିନ୍ତୁ ଭାଷାର ସୁରକ୍ଷା ହେଉଛି କି? ଓଡ଼ିଆ କଳା, ଓଡ଼ିଆ ସଂସ୍କୃତିକୁ ଯୁବ ସମାଜ ବୁଝିଛି କି? ରାଜନୀତି କ୍ଷେତ୍ରରେ ଆପଣ ଦେଖିବେ ଛାତ୍ର ସମାଜର ଗଣତାନ୍ତ୍ରିକ ଅଧିକାରକୁ ବନ୍ଦ କରିଦିଆଯାଇଛି। ଛାତ୍ର ସମାଜର ଗଣତାନ୍ତ୍ରିକ ନିର୍ବାଚନ ଯେଉଁ ଘଟଣା ହୁଏ, ସେ ନିର୍ବାଚନ ମଧ୍ୟ ହୋଇନାହିଁ। ତେଣୁ ଏସବୁ ସ୍ଥିତିକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଯୁବ ସମାଜ ଅବହେଳିତ ହେଇକି ଅଛି, ଯୁବ ସମାଜର ସ୍ୱର ଚପି ଚପି ଯାଉଛି। ତେଣୁ ଏ ଯୁବ ସମାଜର ଅନ୍ୟ ନାମ ହେଉଛି ନିଡର, ଯିଏ ଡରକୁ ଖାତିର କରେ ନାହିଁ, ଭୟ କରେ ନାହିଁ, ସବୁ ସାମ୍ନାରେ ସଙ୍କୋଚ ନ କରି କଥାରେ କଥା ମିଶାଇ କୁହେ। ତେଣୁ ଏ ଯୁବ ସମାଜର ସ୍ୱରକୁ ଶାଣିତ କରିବା ପାଇଁ ଏଭଳି ଏକ ଆଲୋଚନା ଚକ୍ରର ଆବଶ୍ୟକତା ଥିଲା। ଆଗାମୀ ଦିନରେ ଭିନ୍ନ ଭିନ୍ନ ଜିଲ୍ଲାରେ କେମିତି ଆଲୋଚନା ଚକ୍ର ହେବ, କ୍ରାନ୍ତିକାରୀ ଫାଉଣ୍ଡେସନ ଏହା ଉପରେ ନୀତି ନିର୍ଦ୍ଧାରଣ ନିହାତି କରିବ।